Hello friend, Jay Jagannath. Welcome to my mini vlog. ତ ଆଜି ଆମେ ବାହାରି ପଡ଼ିଲୁ ପୁରୀ। ତ ଲାଗିଗଲା କାଳିଆଙ୍କର ଡୋରି। ତ ଚାଲନ୍ତୁ, କାଳିଆଙ୍କର ଆଜି ଦୀର୍ଘ 2 ବର୍ଷ ପରେ ମୋ ମାନେ ଆମ ମା ପୁଅଙ୍କୁ ଡୋରି ଲାଗିଲା। ମା ତ ଏମିତି ବର୍ଷକୁ 8-10 ଥର ଯାଉଛନ୍ତି, ତ ଆମେ ଏବେ 2 ବର୍ଷ ହେଲା ଯାଇନଥିଲୁ। ତ ମୁଁ ବହୁତ ଖୁସି ଅଛି କାଳିଆଙ୍କୁ ଦର୍ଶନ କରିବି ବୋଲି। ଚାଲନ୍ତୁ ଦେଖିବା କେମିତି ହେଉଛି ସେଠି କାଳିଆଙ୍କୁ, କେମିତି କାଳିଆଙ୍କ କୃପା କେମିତି ଥାଉଛି, ମୁଁ କାଳିଆକୁ ଦେଖିପାରୁଛି ନା ନାହିଁ, ସେଇଟା ମୁଁ ପରେ କହିବି। ତ ଗାଡ଼ିରେ ଏମିତି କିଛି ଟିକେ ମସ୍ତି କରିଦେଲୁ। ତାପରେ ଏମିତି ଆମେ ଟିକେ ମା ପୁଅ ମସ୍ତି କରିକି ଚାଲିଗଲୁ। ଦେଖନ୍ତୁ, ଏଠି ଟିକେ ବହୁତ ଶୋଷ ଲାଗିଲା, ତ ଆମେ ଟିକେ ରହିଲୁ ପଇଡ଼ ପିଇବା ପାଇଁ। ତ ସେଠି ବି ଟିକେ ଜଷ୍ଟ ଏମିତି କ୍ଲିକ୍ ନେଇଗଲି। ମୁଁ ଭାବିଥିଲି ମୁଁ ପୁରୀ ତ ଆସିପାରୁନି, ବଟ୍ ସବୁ ଟିକେ ଟିକେ କ୍ଲିକ୍ କରିକି ନେବି। ତ ଆଉ ପୁରୀ ଆସିବ ତ ପଇଡ଼ ପିଇବନି ତ କେମିତି ହେବ? ତ
ଜାଣିନି ମୋତେ କାଳିଆ ଦର୍ଶନ ଦେଉଛନ୍ତି ନା ନାହିଁ। ତ ଦେଖାଯାଉ କାଳିଆଙ୍କର ମୋ ପ୍ରତି କ'ଣ ଅଛି। ମୁଁ ତ 2 ବର୍ଷ ହେଲା ଦେଖିନି, ପୁରା ତରସି ଗଲିଣି କାଳିଆଙ୍କ ପାଇଁ।
ପହଞ୍ଚିଗଲୁ ଆସିକି ମାଆଙ୍କ ମନ୍ଦିରରେ। ତ ବାଟ ମଙ୍ଗଳା ପରେ କାଳିଆ ଦର୍ଶନ କରିବୁ। ତ ଆମେ ବି ବାହାରି ପଡ଼ିଲୁ କାଳିଆ ପାଖକୁ। ତ ଦେଖନ୍ତୁ, ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ପାଦ ପଡ଼ିଗଲେ ତ ଆଉ କିଛି ଲାଗେନି ଆମକୁ। ନୀଳଚକ୍ର ଦେଖିଦିଅନ୍ତୁ ଏଠି। ତ ଆମେ ଏବେ ବାହାରି ପଡ଼ିଲୁ, କାଳିଆ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ବାହାରି ପଡ଼ିଲୁ। ଦେଖନ୍ତୁ, କାଳିଆଙ୍କ କୃପା ଥିଲେ ତ ଆମେ ତାଙ୍କୁ ଦର୍ଶନ କରିପାରିବୁ। ଦେଖାଯାଉ କାଳିଆ କ'ଣ ଭାବିଛନ୍ତି, ମୁଁ ଦର୍ଶନ କରିପାରିବି କି ନାହିଁ। ହଁ, ଜୟ ଜଗନ୍ନାଥ। ଆମର ବହୁତ ବଢ଼ିଆ ସେ ଦର୍ଶନ ହେଲା। କାଳିଆ ମୋ ଉପରେ କୃପା ପକାଇଥିଲେ ବୋଧେ, ମୁଁ ଟିକେ ଦେଖିପାରିଲି ତାଙ୍କୁ ଭଲସେ। ତ ଆମେ ତ ଭୋଗ ଖାଇପାରିଲୁନି, ମହାପ୍ରସାଦ ବାହାରି ନଥିଲା ଲଞ୍ଚ ଟାଇମ୍ରେ। ଆମେ ବାହାରିକି ପଳେଇ ଆସିଲୁ। ତ ବାହାରେ ଗୋଟିଏ ହୋଟେଲରେ ଆମେ ଖାଇଥିଲୁ। ଆଉ ଖାଇକି ସେଠି ଏମିତି ଟିକେ ବସିକି ତାପରେ ଆମେ ବିଚ୍କୁ ବାହାରି ପଡ଼ିଲୁ। ତ ବିଚ୍ରେ ସେଠି ଦେଖନ୍ତୁ, ମା ପୁଅ ସେଠି ପୁରା ଖେଳୁଛନ୍ତି। ସେ ପୁଅ ତ ପୁରା ପାଣି ଦେଖିଲେ ସେ କେମିତି ହେଇଯାଉଛି। ତ ବିଚ୍ରେ ଏମିତି ଟିକେ ଏନ୍ଜୟ କଲୁ, ମଜାମସ୍ତି କରିଦେଲୁ। ତାପରେ ହଁ, ବିଚ୍ରେ ଆସିକି ଯଦି ମୁଢ଼ି ମିକ୍ସଚର୍ ନ ଖାଇବା ତ କେମିତି ଲାଗିବ? ସେଇ ମାନେ ପବନରେ ବସିକି ମୁଢ଼ି ମିକ୍ସଚର୍ ଖାଇବାର ମଜା ଆଉ କେଉଁଠି ଅଛି କି? ତ ଦେଖନ୍ତୁ, ଆମେ ଏଇଠି ଏଇଟା ଖାଇବୁ। ତ ସେଇଟା କାଳିଆଙ୍କର କୃପା ସବୁବେଳେ ଏମିତି ପଡ଼ିଥାଉ, ଆମେ ସବୁବେଳେ ଏମିତି ତାଙ୍କ ପାଖକୁ ଆସିଥାଉ, ସେ ଭଲସେ ଆମକୁ ଦର୍ଶନ ଦିଅନ୍ତୁ, ତାଙ୍କ ଡୋରି ଲାଗିଥାଉ। ତ ଦେଖନ୍ତୁ, ଆମର ଏଠି ହେଇଗଲା ମୁଢ଼ି ମିକ୍ସଚର୍। ତ ଆମେ ଏଠି ମୁଢ଼ି ମିକ୍ସଚର୍ ଏନ୍ଜୟ କରିବୁ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଘରକୁ ବାହାରି ପଡ଼ିଲୁ। ବାହାରିଲା ବେଳକୁ ତ ରାତି ହେଇଗଲାଣି। ଦେଖନ୍ତୁ, ରହିଲି।